ଲଇକେରାରେ ମହାବିଷୁବ ସଂକ୍ରାନ୍ତି ଓ ପଣା ସଂକ୍ରାନ୍ତି ଉପଲକ୍ଷେ ଝଣ୍ଡା ଶୋଭା ପାଳିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୁଖ୍ୟାଳୟରେ 14 ଏପ୍ରିଲ 2023 ତାରିଖ ଶୁକ୍ରବାର ଦିନ ମହାବିଷୁବ ସଂକ୍ରାନ୍ତି ଓ ପଣା ସଂକ୍ରାନ୍ତି ଉପଲକ୍ଷେ ଜୟ ଶ୍ରୀ ହନୁମାନ କମିଟି ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଝଣ୍ଡା ଶୋଭାଯାତ୍ରା ପାଳିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଶତାଧିକ ପୁରୁଷ ଓ ମହିଳା ଅଂଶଗ୍ରହଣ କରିଥିଲେ। ସମ୍ପ୍ରଦାୟ ମଣ୍ଡଳୀ ସଂକୀର୍ତ୍ତନ ଦଳର ଗୀତର ତାଳେ ତାଳେ ନୃତ୍ୟ କରି ଓ ଆଦିବାସୀ ସମ୍ପ୍ରଦାୟର ନୃତ୍ୟ ସହିତ ଡିଜେ ବାଜାରେ ଜୟ ଶ୍ରୀରାମ, ଜୟ ହନୁମାନ ନାରା ଦେଇ ଲାଇକେରା ଗ୍ରାମ ପ୍ରକମ୍ପିତ ହୋଇଥିଲା। ରୌଦ୍ରର ତାପକୁ ଖାତିର ନକରି ହନୁମାନ ବେଶ ହୋଇ ଗ୍ରାମ ପରିକ୍ରମା କରିଥିବା ଯୁବ ଓ ଛୋଟ ଛୋଟ ପିଲାଙ୍କ ସହଯୋଗରେ ଝଣ୍ଡା ଶୋଭାଯାତ୍ରା ଆକର୍ଷଣ ହୋଇଥିଲା। ଗ୍ରାମ ପରିକ୍ରମା ଶେଷ କରି ଅନ୍ନଭୋଗ ସେବନ କରିଥିଲେ। ସନ୍ଧ୍ୟାରେ ପଣା ସରବତ ପାନ କରିଥିଲେ ଓ ଶେଷରେ ହନୁମାନଜୀଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।